ମୁଁ ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋର ଅଜା, ମୋର ମାଙ୍କର ବାବା, he was the sarpanch of ଇଏ ଆପଣଙ୍କର ରାଞ୍ଚିରେ ସରପଞ୍ଚ ଥିଲେ ବିଜେପି ସିଟ୍ରୁ। ଆମର ଘରକୁ ସୁଷମା ସ୍ୱରାଜ, ଆଡଭାନୀଜୀ, ରାଜନାଥ ସିଂହ ଜି ସମସ୍ତେ ଆସନ୍ତି। ମତେ ମନେ ନାହିଁ, ମୁଁ ବହୁତ ଛୋଟ ଥିଲି, ସେମାନେ ମତେ କ୍ୟାରି ବି କରିଛନ୍ତି। ସମ୍ ପୂଜା ଗୋଟେ ହେଇଥିଲା ତ ଆମର ଘରେ ମତଲବ ମେଡ୍ ଫର୍ ବିଜେପି କାଇଣ୍ଡ, ହାରୁ ଜିତୁ will vote ବିଜେପି।
ମାନେ ଜନ୍ମରୁ ହିଁ ଆପଣ କାନ ଉଠିବା ପାଖରୁ ବିଜେପି, ବାପା ମା ଟୋଟାଲ ସମସ୍ତେ ଘରେ କେବେ ମନା କରନ୍ତିନି କୋଉ ଜିନିଷରେ?
ନାଇଁ, ମୋ ବାପା is not into politics, ପୁରା ଅଲଗା। ମୋର ମାର ଫ୍ୟାମିଲି ବି ହଁ ବିଜେପି ଅଛି, ମନା କରନ୍ତିନି।
ଆପଣଙ୍କୁ ମନା କେବେ ମନା କରନ୍ତି?
କେବେ ମନା କରନ୍ତିନି। ମୁଁ ଦେବଗଡ଼ର ପ୍ରଥମ ଜେମା ଯିଏକି ଇଣ୍ଟୁ ପଲିଟିକ୍ସ।
ଏବେ ଆପଣଙ୍କ ରାଜକୀୟ ପରିବାରରେ ରିଲେଟିଭ ମାନେ ଥାଆନ୍ତି ନା ବହୁତ ସମୟରେ ଲେଗ ପୁଲିଂ କରିବା, ତ ଏମିତି ହେଇଛି କେବେ ଆପଣଙ୍କ ଘରେ ଯେ?
ମଲ୍ଟିପଲ ଟାଇମ୍ସ ହେଇଛି, ବହୁତ ଚେଷ୍ଟା ବି ହେଇଛି, ବଟ୍ ମୁଁ ଜାଣିଛି ମୁଁ ଠିକ୍ ଅଛି, ମୋ ପ୍ୟାରେଣ୍ଟସ୍ ଜାଣିଛନ୍ତି ମୁଁ ଠିକ୍ ଅଛି। କେବେ ବି ମୋତେ ସେମାନେ କହି ହିଁ ନାହାନ୍ତି କି you have done wrong. Suggestions ଦେଇଛନ୍ତି, but decision is up to me.
Relative ମାନେ ରାଜ ପରିବାରରେ ବି ତାହେଲେ ହୁଏ?
ହଁ, ବହୁତ।
ନର୍ମାଲ ଆମ ପରିବାର ନୁହଁ, ରାଜ ପରିବାରରେ ବି ହୁଏ ଏଇଟା।
ସବୁ Family same story, Indian family same story.
ଘରେ କାହାକୁ ବେଶୀ ମାନନ୍ତି ଆଉ କାହା ସହିତ ବହୁତ ଫ୍ରି ସେୟାର କରିପାରନ୍ତି କଥାବାର୍ତ୍ତା?
ମୁଁ ଘରେ ମତଲବ ମୋର ଥାଏ କି ଯଦି ମତେ କରିୟର ଓରିଏଣ୍ଟେଡ କିଛି ଅଛି, ଲାଇଫର ଇଏ ଓରିଏଣ୍ଟେଡ, ଗୋଲ ଓରିଏଣ୍ଟେଡ ବାବା, ଆଉ ଯଦି ମାଇଣ୍ଡରେ ବ୍ୟାଗେଜ ଅଛି, କାହାକୁ ଶୋଧିବାର ଅଛି, କାହାକୁ ଇଏ ମା। ତ this is ହାଉ ଦି ଜଣ ମୋ ପାଇଁ ପୁରା ଇକ୍ୱାଲ, ମାନେ ଅଲଗା ଅଲଗା କ୍ୟାଟେଗୋରୀରେ ଦି ଜଣ ଅଛନ୍ତି, ବଟ୍ ଦି ଜଣ ଇକ୍ୱାଲି ରୋଲ ପ୍ଲେ କରନ୍ତି।
ଏବେ ତ ଡବଲ ଇଞ୍ଜିନ ସରକାର ଚାଲିଛି, ଆପଣ ତ କଟ୍ଟର ବିଜେପି ସପୋର୍ଟର ଜାଣୁ ଆମେ ସମସ୍ତେ। କେମିତି କଣ ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଶାର ରାଜନୀତି?
ଓଡ଼ିଶା ରାଜନୀତି ଏବେ ବହୁତ ସ୍ପିଡରେ ଦେଖନ୍ତୁ, ଏବେ କେତେ ମାସ ହେଇଯାଇଛି, ଲେକିନ ଏଇଟା ପୁରା ପ୍ରଜା ମତଲବ ପିପୁଲ ସେଣ୍ଟ୍ରିକ ଗଭର୍ଣ୍ଣମେଣ୍ଟ। ଆପଣ ଆପଣଙ୍କ ସିଏମ୍ କୁ ଦେଖୁଥିବେ, ସେ ଲୋକ କୋଉଠି ଯାଉନାହାନ୍ତି। ଏମିତି ଗୋଟେ ଜିନିଷ କୁହନ୍ତୁ ସିଏମ୍ ନାହିଁ ସେ ଜାଗାରେ। ଭଜନ କୀର୍ତ୍ତନ ରୁ ନେଇକିରି ସବୁ ଜାଗାରେ ସିଏମ୍ ପ୍ରେଜେଣ୍ଟ। ଏଇଟା ଫାଷ୍ଟ ଥର I think, ଏଇଟା ଓଡ଼ିଶା ହିଷ୍ଟ୍ରିରେ ଏତେ ସିଏମ୍ ଫାଷ୍ଟ ସିଏମ୍ ଦିଏ।
ଯେବେଠାରୁ ଆମେ ଜାଣୁଛୁ।
ହଁ, ଆମର CM people CM first. Second ହେଉଛି ଡେଭଲପମେଣ୍ଟ। ଆପଣ ଦେଖନ୍ତୁ କୋଉ ସେକ୍ଟରରେ ଏବେ ଡେଭଲପମେଣ୍ଟ ହଉନି। ଟୁରିଜମ ସେକ୍ଟର ଟ୍ୟାଗ୍ ଥିଲା ଓଡ଼ିଶା ବେଷ୍ଟ କେପ୍ଟ ସିକ୍ରେଟ୍, ଏବେ ସେ ସିକ୍ରେଟ୍ ୱାର୍ଡ ହଟିଗଲାଣି। ଆମେ ଟୁରିଜିମକୁ ଏଇ ଲେଭେଲରେ ପ୍ରମୋଟ କରୁଛୁ କି ସମସ୍ତେ ଆସିକି ପ୍ଲିଜ ଭିଜିଟ୍ ଆର୍ ଓଡ଼ିଶା। ତାପରେ ୱିମେନ୍ ମାନଙ୍କ ପାଇଁ ଚାନ୍ସେସ୍ ଆପଣ ଦେଖନ୍ତୁ, ଦିଲ୍ଲୀର ସିଏମ୍ ହେଲେ ରେଖାଜୀ, ଏବେ ରେଖା ଗୁପ୍ତାଜୀ। ସୋ ବିଜେପି
4 ନମ୍ବର ସିଏମ୍ ସେ ଦିଲ୍ଲୀର।
ଏକ୍ଜାକ୍ଟଲି।
ମହିଳା।
27 ଇୟର୍ସ ପରେ ଆଉ ଗୋଟେ ମହିଳା ତାପରେ ଆସିଲେ ସିଏମ୍। ଓଡ଼ିଶାରେ ବି same, women safety, women centric development primary ହେଉଛି ଏବେ। ତାପରେ ଯାହା ବି ଯୋଜନା ଗୁଡ଼ାକ ହେଉଛି, ଆପଣ ଇଜି ଆକ୍ସେସ୍ ପାଇପାରିବେ। ନିଜେ ସ୍ୱୟଂ ଡେପୁଟି ସିଏମ୍ ପ୍ରଭାତୀ ମ୍ୟାଡ଼ାମ ପାଞ୍ଚ ଥର କ୍ଲାରିଫିକେସନ ଦେଉଛନ୍ତି କି ଯଦି ଏଇଟା ହଉନି, ଏଇଟା କର, ସେଇଟା। ତ ଏଇଟା ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଏଇଟା କାମ ବି ପିପୁଲ ପାଇଁ କରିବ। କିନ୍ତୁ ଦେଖନ୍ତୁ, ସିଷ୍ଟମ 25 ବର୍ଷ ଭର୍ସେସ୍ କିଛି ମାସ।
କିଛି ମାସ ଲୋକମାନେ ପେସେନ୍ସ ବି ରଖୁନାହାନ୍ତି।
କିଛି ଏକ୍ଜାକ୍ଟଲି, କମ୍ପାରିଜନ ହେବାଟା ବହୁତ ଡିଫରେଣ୍ଟ ହେଇଯିବ, ଡିଫିକଲ୍ଟ ବି ହେଇଯିବ। ୱେଟ୍ ଆଣ୍ଡ ୱାଚ୍ କରିବା, 5 ବର୍ଷ ପରେ ଆନାଲିସିସଟା ଆପଣ ନିଜେ ଦେଇପାରିବେ।
ଲୋକମାନେ କହୁଛନ୍ତି ବହୁତ କେସ୍ରେ ଯେ ଶସ୍ତା ସରକାର, ନବୀନ ପଟ୍ଟନାୟକ କାହାକୁ ଜବାବ ଦଉନଥିଲେ, ତାଙ୍କର କ୍ରେଜଟା ଏବେ ବି ସେଥିପାଇଁ ଅଛି, ମିଶି ଯାଉଛନ୍ତି ବୋଲି ଶସ୍ତା ହେଇଯାଉଛନ୍ତି, ଏମିତି କୁହାଯାଉଛି। ଆପଣ ବି ଶୁଣିଥିବେ ନିହାତି ଭାବରେ। ତ ଲୋକଙ୍କ ସହିତ ମିଶିବାଟା କଣ ଖରାପ?
ଲୋକ ଯିଏ ଭୋଟ ଦେଲା ତା ସାଙ୍ଗରେ ମିଶିବେନି ତ କାହା ସାଙ୍ଗରେ ମିଶିବେ? ବ୍ୟୁରୋକ୍ରେଟ୍ସ ମାନେ ଓଡ଼ିଶା ଚଲେଇବାଟା କେତେ ଦୂର ଠିକ? ନନ୍ ଓଡ଼ିଆ ମାନେ ଓଡ଼ିଶାକୁ ଲିଡ୍ କରିବାଟା କେତେ ଦୂର ଠିକ ଥିଲା? ସରକାର ଯିଏ ବନେଇଛି ସେ ହେଉଛି ଲୋକ। ଲୋକ ଚାହିଁଲେ ଗଦିରେ ବସେଇ ପାରିବେ, ଲୋକ ଚାହିଁଲେ ଉଠେଇ ପାରିବେ। ବୋଧେ ନବୀନ ପଟ୍ଟନାୟକ ଲୋକମାନଙ୍କୁ ହାଲକାରେ ନେଲେ, ସେଥିପାଇଁ ତ 25 ବର୍ଷ ପରେ ହାରିଗଲେ।
Over confidence.
Over confidence. ତମେ ଲୋକର କେବେ ହେଇପାରିଲନି। ଏବେ ଆପଣ ଯୋଉମାନେ ନ୍ୟାରେଟିଭ କହୁଛନ୍ତି, all are from the IT cells. ଆଉ ଏସବୁ ନ୍ୟାରେଟିଭ କେବେ ଡେଭଲପମେଣ୍ଟ ପାଇଁ କହୁନାହାନ୍ତି। ନ୍ୟାରେଟିଭ କାମ ଦେବ? ଆପଣଙ୍କୁ କ'ଣ ଦରକାର? ମୁଁ ସୁରକ୍ଷିତ ରାତିରେ ଯିବି, ମତେ ସୁରକ୍ଷା ଦରକାର, ମତେ ୱିମେନ୍ ଏମ୍ପ୍ଲୟମେଣ୍ଟ ଦରକାର, ମୋ ଖାତାକୁ ପଇସା ପଳେଇ ଆସୁ, ଏଇଟା ସବୁ। ମୁଁ ଗୋଟେ ୱିମେନ୍, ମୋର ସେଣ୍ଟ୍ରିକ ଡେଭଲପମେଣ୍ଟ ଏଇଟା ହେବାର କଥା। ମୁଁ ଦେଖିବି କି ସେ ସିଏମ୍ କାହା ସହିତ ମିଶିଲା, କିଛି ମିଶିଲାନି। ମୁଁ ଭୋଟ ସେଇଥିପାଇଁ ଯଦି ଦେଲି, ମୋ ଭଳିଆ ମୂର୍ଖ କେହି ନାହାନ୍ତି। ସେ ରିଆଲିଟି।
ମୋହନ ମାଝୀଙ୍କ ଛଡା ଯଦି ଆଉ କିଏ ସିଏମ୍ ହେଇଥାନ୍ତା, ତାହେଲେ କିଏ ହେଇଥିଲେ ଖୁସି ହେଇଥାନ୍ତେ ଆପଣ?
ଆମର ବିଜେପିରେ କ୍ୟାଣ୍ଡିଡେଟ୍ ମାନଙ୍କ ଲିଷ୍ଟ ଏଣ୍ଡଲେସ୍। ସିଏମ୍ ଭାଇ ମୋହନ ଭାଇଙ୍କ ଜାଗାରେ ଆଉ କେହି ବି ହେଇଥିଲେ ସେ ବି ଏତିକି କାମ କରିଥାନ୍ତା। ମୋର ସେମିତି ପ୍ୟାରାମିଟର କିଛି ନାହିଁ। ମୁଁ କାହାକୁ
କାହାକୁ ପସନ୍ଦ କରନ୍ତି ଯଦି ଆମେ କହିବା ମହିଳା ହିସାବରେ?
ହଁ, ମହିଳା ହିସାବରେ ତ anyway Prabhati madam is also deputy CM now, CM ହିଁ ସେ ତ ମହିଳା ହିସାବରେ ସେ ରିପ୍ରେଜେଣ୍ଟ କରୁଛନ୍ତି ଆଉ ସେ ବହୁତ ଗୋଟେ ଯୋଗ୍ୟ କ୍ୟାଣ୍ଡିଡେଟ୍। ଆଉ ମୁଁ କାହାକୁ ଦେଖିବି ତ ଆକ୍ଚୁଆଲି ଦେଖନ୍ତୁ।